ଏଣିକି_ଦରକାର_ପଡିବନି_ଫୋନ_କି_କାର୍ଡ। ଗୋଟିଏ ଟିପରେ ହୋଇଯିବ ପେମେଣ୍ଟ। ଆସିଗଲା ନୂଆ ଟେକ୍ନୋଲୋଜି। ପେମେଣ୍ଟ ପାଇଁ ସ୍କାନ କରିବାକୁ ବି ପଡ଼ିବନି। ଆପଣ ଫୋନ୍ପେ, ଗୁଗୁଲ ପେରେ ଟଙ୍କା ପଠାଉଥିବେ, ଯାହା ପାଇଁ ସ୍ମାର୍ଟଫୋନ ଦରକାର ହୁଏ। କିନ୍ତୁ ଏବେଠୁ ପେମେଣ୍ଟ ପାଇଁ ଆଉ ଦରକାର ପଡ଼ିବନି ଫୋନ୍। ହଁ ଆଜ୍ଞା, ଡିଜିଟାଲ ପେମେଣ୍ଟକୁ ଆହୁରି ସହଜ ଓ ସରଳ କରିବାକୁ ଆସିଲା ନୂଆ ଟେକ୍ନୋଲୋଜି। ଏଥିରେ ନା ପକେଟରେ କ୍ୟାସ୍ ରଖିବାକୁ ପଡ଼ିବ, ନା ଡେବିଟ୍ କ୍ରେଡିଟ୍ କାର୍ଡ କିମ୍ବା ମୋବାଇଲ ୱାଲେଟ୍ ଦରକାର ହେବ। କେବଳ ଟିପ ବା ଫିଙ୍ଗରପ୍ରିଣ୍ଟ ଦେଇ ଅତି ସହଜରେ କରିପାରିବେ ପେମେଣ୍ଟ। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ପ୍ରୋକ୍ସଜି ଡେଭଲପ୍ କରିଛି ଏମିତି ଏକ ଡିଭାଇସ୍, ଯାହାର ନାଁ ଥମ୍ବ ପେ। ଏହି ଡିଭାଇସ୍କୁ ଆଧାର ଏବଂ ୟୁପିଆଇ ସହିତ ଯୋଡ଼ାଯାଇଛି। ଏହା ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଜରିଆରେ ପେମେଣ୍ଟ ସୁବିଧା ଦେଉଛି। କୌଣସି ଦୋକାନ, ପେଟ୍ରୋଲ ପମ୍ପ ଓ ସୋରୁମ୍ରେ ପେମେଣ୍ଟ ବେଳେ ଆପଣଙ୍କୁ କେବଳ ଟିପ ଦେବାକୁ ହେବ, ଆଉ ତୁରନ୍ତ ହୋଇଯିବ ପେମେଣ୍ଟ। ତେବେ ଜାଣନ୍ତୁ କେମିତି କାମ କରିବ ଥମ୍ବ ପେ। ଗ୍ରାହକମାନଙ୍କୁ ପେମେଣ୍ଟ କରିବା ପାଇଁ ଥମ୍ବ ପେ ଡିଭାଇସ୍ ଉପରେ କେବଳ ଟିପ ଦେବାକୁ ପଡ଼ିବ। ଡିଭାଇସ୍ ତୁରନ୍ତ ତାଙ୍କ ପରିଚୟକୁ ଆଧାର ସହିତ ମ୍ୟାଚ୍ କରିବ। ପରିଚୟ କନଫର୍ମ ହେବା ମାତ୍ରେ ୟୁପିଆଇ ଜରିଆରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଯିବ ପଇସା। ଏ ପୁରା ପ୍ରକ୍ରିୟାରେ ନା ମୋବାଇଲ ଦରକାର, ନା କ୍ୟୁଆର୍ କୋଡ୍। ଏହି ଡିଭାଇସ୍ରେ ସାର୍ଟିଫାଏଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଲଗାଯାଇଛି, ଯାହା ଫ୍ରଡ୍ ଡିଟେକ୍ସନ ସହିତ ଆସିଥାଏ। ତେଣୁ ଠକେଇ ସମ୍ଭାବନା ଏଥିରେ କମ୍। ଏଥିରେ ଭେରିଫିକେସନ ପାଇଁ ଛୋଟ କ୍ୟାମେରା ଓ ସ୍ୱଚ୍ଛତା ପାଇଁ ୟୁଭି ଷ୍ଟେରିଲାଇଜେସନ ସିଷ୍ଟମ ଦିଆଯାଇଛି। ୟୁପିଆଇ ସାଉଣ୍ଡ ବକ୍ସ ସହିତ ୱାଇଫାଇ କନେକ୍ସନ ସୁବିଧା ମଧ୍ୟ ରହିଛି। ଥମ୍ବ ପେ ଡିଭାଇସ୍ର ଦାମ ରହିଛି ମାତ୍ର 2000 ଟଙ୍କା, ଯାହା ବଡ଼ ବଡ଼ ସୋରୁମ୍ ଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀମାନେ ବି ବ୍ୟବହାର କରିପାରିବେ। Bureau report, OTV.